ମୁଁ ଦେବରାଜ ଭୋଇ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି ଏବଂ ମୋର ସାଙ୍କେତିକ ଚିହ୍ନ ହେଲା ଖୋଲା ବହି।
ଆପଣ ସରପଞ୍ଚ ହେଲେ କ'ଣ କରିବେ ଲୋକମାନଙ୍କର?
କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ମୋର ଲକ୍ଷ୍ୟ। ଏ ପଞ୍ଚାୟତଟିକୁ ଭୁବନେଶ୍ୱରରେ 20ଟା ପଞ୍ଚାୟତ ଭିତରୁ ଏକ ନମ୍ବର କରିବି, ଏହା ମୋର ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟକୁ ମୁଁ ଆଧାର କରି।
ସରପଞ୍ଚ ହେଲା ପରେ ଲୋକମାନଙ୍କର କ'ଣ କ'ଣ ଭଲ କାମ କରିବେ, ସେ ବିଷୟରେ ଭାଇ କିଛି କୁହନ୍ତୁ।
ବିଶେଷ କରି ବିଜୁ ଜନତା ଦଳର ମୁଁ ଜଣେ ସକ୍ରିୟ କର୍ମୀ। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଏବଂ ସୁଶାନ୍ତ ରାଉତଙ୍କର ବିକାଶମୁଖୀ କାର୍ଯ୍ୟକୁ ପାଥେୟ କରି ମୁଁ ମୋର କାର୍ଯ୍ୟ ସମ୍ପାଦନ କରିବି। ଯଥା ଏ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଏବଂ ସ୍ୱଚ୍ଛ ପାଣି କେମିତି ଲୋକମାନଙ୍କ ପହଞ୍ଚିବ, ତାକୁ ପ୍ରଥମ କରି ମୁଁ ଧ୍ୟାନ ଦେବି। ଏବଂ ଏ ଅଞ୍ଚଳର ବଡ଼ ସମସ୍ୟା ହେଉଛି ଯେ ଅଞ୍ଚଳରେ ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ସେଠି ପ୍ରସୂତି ବିଭାଗର ଜଣେ ଡକ୍ଟର ନାହାନ୍ତି ଏବଂ ବେଡ଼୍ ଖାଲି ପଡ଼ିଥିବା, ବେଡ଼୍ ନାହିଁ ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁକରି ରୋଗୀମାନେ ବହୁତ କଷ୍ଟ ଭୋଗୁଛନ୍ତି, ଯାହାଫଳରେ କି ଆମ ସିଟି ହସ୍ପିଟାଲ ଯିବାକୁ ବହୁତ କଷ୍ଟ ଭୋଗୁଛନ୍ତି। ତେଣୁକରି ଏଠାରେ ଏଇ କେମିତି ଡକ୍ଟରଟିଏ ରହିବେ ଏବଂ ଆମ୍ବୁଲାନ୍ସ ରହିବେ, ତାର ମୁଁ ବ୍ୟବସ୍ଥା ମଧ୍ୟ ନିଶ୍ଚୟ କରିବି।
ମହିଳାମାନଙ୍କ ପାଇଁ ଆପଣ କ'ଣ ଯୋଜନା ରଖିଛନ୍ତି?
ବିଶେଷ କରି ନାରୀ ସଶକ୍ତିକରଣ ପାଇଁ ଏଥିରେ ବହୁତ ଧ୍ୟାନ ଦେବି। ଯଥା କୁଟୀର ଶିଳ୍ପ ପାଇଁ ବଡ଼ି ପାମ୍ପଡ଼ ହେଉ, ଚଖଡ଼ି କମ୍ପାନୀ ହେଉ, ଧୂପକାଠି ହେଉ ଏବଂ ଅନେକ କିଛି ଯୋଜନା ଅଛି। ତା ଭିତରୁ ସବୁଠାରୁ ବଡ଼ ଯୋଜନା ହେଉଛି ସିଲେଇ ସେଣ୍ଟର। ଯେକୌଣସି ମହିଳାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ତାଙ୍କୁ ଏଇ ସିଲେଇ ସେଣ୍ଟରରେ ଆବଶ୍ୟକତା ରହିଛି ଏବଂ ଏହାକୁ ବଢ଼ାଇବା ପାଇଁ ବହୁତ ଚେଷ୍ଟା କରିବି। ଆଉ ଯେଉଁ ରହିଛନ୍ତି ବୃଦ୍ଧ ବୃଦ୍ଧାମାନେ ନିଷ୍ପେଷିତ ହୋଇ ରହିଛନ୍ତି, ତାଙ୍କ ପାଇଁ ଅଞ୍ଚଳ ଏକ ବୃଦ୍ଧାଶ୍ରମ କରିବି, ଯାହାକି ସେଠାରେ ସେ ନିଜକୁ ଗଢ଼ି ତୋଳିବେ ଏବଂ ତାଙ୍କ ପାଇଁ ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଇବି। ଏହା ହେଉଛି ମୋର ନୀତି ଏବଂ ମୁଁ ଏହି ନୀତିକି ପାଥେୟ କରି ମୁଁ ନିଶ୍ଚୟ ଲୋକମାନଙ୍କ ସେବା କରିବି। ଏହା ହିଁ ମୋର ଧର୍ମ ବୋଲି ମୁଁ ଭାବିବି।
ଆପଣ ଜିଲ୍ଲା ପରିଷଦ ଥିବା ସମୟରେ ବହୁତ ଲୋକଙ୍କର ବହୁତ କିଛି କାମ କରିଛନ୍ତି, ଲୋକ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଏବେ ବି କହୁଛନ୍ତି ଆମେ ଯଦି ଭୋଟ ଦେବୁ, ଦେବ ଭାଇକି ଭୋଟ ଦେବୁ ଖୋଲା ବହି ଚିହ୍ନରେ। ସେ ବିଷୟରେ ଆପଣଙ୍କର କ'ଣ ଧାରଣା ଅଛି କୁହନ୍ତୁ।
ରାଜନୀତି ମୋର ପେସା ନୁହେଁ, ରାଜନୀତି ହେଉଛି ମୋ ନିଶା। ତେଣୁ ଲୋକସଭାକୁ ନିଶା ଭଳି ମୁଁ ପାଥେୟ କରି ଅନେକ କାମରେ ମୁଁ ଲୋକମାନଙ୍କ ସହିତ ରହିଛି, ଜଡ଼ିତ ଅଛି ଏବଂ ରହି ମଧ୍ୟ। ଏବଂ ଲୋକମାନଙ୍କୁ ଆଜି ମଧ୍ୟ କହୁଛି, ଜିଲ୍ଲା ପରିଷଦ ସମୟରେ ବିପଦ ଆପଦ ସମୟରେ ଯେମିତି ଲୋକମାନଙ୍କ ପାଖରେ ରହିଛି, ଏବେ ବି ମଧ୍ୟ ରହିବି। ଏବଂ ସମସ୍ତଙ୍କୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ମୋତେ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ କରନ୍ତୁ ଏବଂ ଖୋଲା ବହିକି ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ମୁଁ ନିଜ ଏ ଅଞ୍ଚଳର କାହା ପାଇଁ ପୁଅ, କାହା ପାଇଁ ଭାଇ ରହିବି। ମୁଁ ଏ ପ୍ରତିଶ୍ରୁତି ନିଶ୍ଚୟ ଦେଉଛି ଏବଂ ଆପଣମାନଙ୍କର ପ୍ରତିଶ୍ରୁତି ନିଶ୍ଚୟ ରଖିବି। ନମସ୍କାର।